ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଯେଉଁ ଭିଡ଼ିଓଟି ମେନ୍ କରି ଓଡ଼ିଆ PGT ପାଇଁ ବା SSB ଯେଉଁ PGT ବାହାରିଛି, ତା ସମ୍ବନ୍ଧରେ ଯେଉଁ ଆଲୋଚନାଟି। ତ ଯେଉଁ SSB PGT 27/7/23 ତାରିଖ ଯେଉଁ ଶେଷ ତାରିଖ ଅଛି PGT apply କରିବାର, ତ ତାକୁ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ତ ତାର ଯେଉଁ ସିଲାବସ୍ ରହିଛି ଓଡ଼ିଆ ପାଇଁ କ'ଣ କ'ଣ ରହିଛି, ଆଜି ତା ସମ୍ବନ୍ଧରେ ଆଲୋଚନା କରିବା। ଆଗାମୀ ଭିଡ଼ିଓ ମାନଙ୍କରେ ତା ସମ୍ବନ୍ଧରେ ଆମେ ସବୁ ଭିଡ଼ିଓ ଆଣି କ'ଣ କରିବା ନା ପୁରା ସମ୍ପୂର୍ଣ୍ଣ ରୂପରେ ଫ୍ରିରେ କ'ଣ କରିବା ନା ସମ୍ପୂର୍ଣ୍ଣ ଆଲୋଚନା ଭିଡ଼ିଓ ମାଧ୍ୟମରେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। କ'ଣ କ'ଣ ରହିଛି ଦେଖିବା ଚାଲ। ତ ପ୍ରଥମେ ରହିଛି ଓଡ଼ିଆ ଭାଷା ଇତିହାସ ଓ ଓଡ଼ିଆ ସାହିତ୍ୟର ଇତିହାସ, ପେପର 1 ଆଉ ପେପର 2 ଏମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି। ୟୁନିଟ୍ 1ରେ କ'ଣ ରହିଛି ନା ୟୁନିଟ୍ 1 ରହିଛି ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ସମ୍ପର୍କରେ, ଯାହାକି ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁ ସମୟସୀମା ରହିଛି, ସେହି ସମୟରେ ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମବିକାଶ କେମିତି ହେଇଛି ଆମେ ତା ସମ୍ବନ୍ଧରେ ଦେଖିବା। ୟୁନିଟ୍ 2ରେ ଦେଇଛି ଓଡ଼ିଆ ଭାଷା ସହିତ ସଂସ୍କୃତ, ପାଲି, ପ୍ରାକୃତ ଭାଷାର ସମ୍ପର୍କ କେମିତି ହୋଇପାରିଛି, ତା ସମ୍ବନ୍ଧରେ ଆମେ ଦେଖିବା। ୟୁନିଟ୍ 3 ଆଇରେ ଓଡ଼ିଆ ଶବ୍ଦ ଭଣ୍ଡାର, ଯେଉଁଥିରେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏ ସମ୍ବନ୍ଧରେ ଆଲୋଚନା। ୟୁନିଟ୍ ଆଇଭିରେ ଓଡ଼ିଆ ଭାଷା ଉପରେ ବୈଦେଶିକ ପ୍ରଭାବ ସେ ସମ୍ବନ୍ଧରେ ଦେଖିବା। ୟୁନିଟ୍ ଭିରେ ଓଡ଼ିଆ ସାହିତ୍ୟର ଇତିହାସ, ଯାହାକି ଆଦି ପର୍ଯ୍ୟାୟ। ଆଦି ପର୍ଯ୍ୟାୟରେ କ'ଣ କ'ଣ ହେଉଛି ନା ବୌଦ୍ଧଗାନ ଦୋହା, ପ୍ରାଚୀନ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରାଚୀନ ଓଡ଼ିଆ କବିତାର ସ୍ୱରୂପ, ଏ ସମ୍ବନ୍ଧରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆଗାମୀ ଭିଡ଼ିଓ ମାନଙ୍କରେ କରିବା। ୟୁନିଟ୍ ଭି ଆଇରେ କ'ଣ ରହୁଛି ନା ଓଡ଼ିଆ ସାହିତ୍ୟର ଇତିହାସ ମଧ୍ୟ ପର୍ଯ୍ୟାୟ, ଓଡ଼ିଆ ପୁରାଣ, ସନ୍ଥ ସାହିତ୍ୟ, ପ୍ରାକୃତିକ କାବ୍ୟଧାରା ଏ ସମ୍ପର୍କରେ ଆଲୋଚନା। ୟୁନିଟ୍ ଭି 2 ଆଇରେ ଓଡ଼ିଆ ସାହିତ୍ୟର ଇତିହାସ ଉତ୍ତର ମଧ୍ୟ ପର୍ଯ୍ୟାୟ। ଉତ୍ତର ମଧ୍ୟ ପର୍ଯ୍ୟାୟରେ କ'ଣ କ'ଣ ରହୁଛି ନା ଓଡ଼ିଆ ରୀତି ସାହିତ୍ୟ, ଓଡ଼ିଆ ପଦାବଳୀ ସାହିତ୍ୟ ଏ ସମ୍ବନ୍ଧରେ ଆମେ ଆଲୋଚନା ମାନ ଦେଖିବା। ୟୁନିଟ୍ ଭି 2 ଆଇରେ ରହିଛି ଓଡ଼ିଆ ସାହିତ୍ୟର ଇତିହାସ, ଯାହାକି ରହିଛି ଉତ୍ତର ମଧ୍ୟ ପର୍ଯ୍ୟାୟ, ଓଡ଼ିଆ ରୀତି ସାହିତ୍ୟ, ଓଡ଼ିଆ ପଦାବଳୀ ସାହିତ୍ୟ ଏ ସମ୍ପର୍କରେ ଆଲୋଚନା। ୟୁନିଟ୍ ଭି 2 I Odia ସାହିତ୍ୟର ଇତିହାସ ଆଧୁନିକ ପର୍ଯ୍ୟାୟ। ଏହା ବହୁତ ଭାଷ୍ଟ ଚାପ୍ଟରଟି, ବହୁତ ତଥ୍ୟ ଏହା ଭିତରେ ଦିଆହେଇଛି। ଏହି ଚାପ୍ଟରଟି ବହୁତ ଗୁରୁତ୍ୱପୂର୍ଣ୍ଣ ତୁମ ପାଇଁ ମୋ ହିସାବରେ। ନା ଓଡ଼ିଆ ସାହିତ୍ୟର ନବଜାଗରଣ, ପତ୍ରପତ୍ରିକା କ'ଣ କ'ଣ ରହୁଛି ନା ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, କବିତା, ନାଟକ, ନାଟକର କ୍ରମବିକାଶ ଏ ସମ୍ବନ୍ଧରେ ତୁମକୁ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। କୌଣସି ତାପରେ ପେପର 2ରେ କ'ଣ କ'ଣ ରହୁଛି ଆମେ ଦେଖିବା ନା ୟୁନିଟ୍ 1ରେ ରହିଛି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ୟାଙ୍କ ସମୟରେ ପୁରା ବିଶେଷ ଅନୁଶୀଳନ ବୋଇଲେ ତା ସମ୍ବନ୍ଧରେ ପୁରା ଟୋଟାଲ୍ ଆମକୁ ମାନେ କ'ଣ କ'ଣ ଲେଖା, କ'ଣ କ'ଣ ପୁସ୍ତକରେ ଅଛି, କେଉଁଥିରେ କ'ଣ ଲେଖିଛନ୍ତି, ତାଙ୍କ ସମୟ ସୀମା କେତେ, ଏ ସମୟ ସମ୍ବନ୍ଧରେ ଆମକୁ ଜାଣିବାକୁ ପଡ଼ିବ। ୟୁନିଟ୍ 2ରେ ରହିଛି ବସା ଦାସ, ନାରାୟଣ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ଦେବଦୁର୍ଲଭ ଦାସ ଏ ସମ୍ବନ୍ଧରେ ଆଲୋଚନା। ୟୁନିଟ୍ 3 ରହିଛି ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ବଳଦେବ ରଥ ଏ ସମ୍ବନ୍ଧରେ ଆଲୋଚନା। ୟୁନିଟ୍ ଆଇଭିରେ ରହିଛି ବ୍ରଜନାଥ ବଡ଼ଜେନା, ଗୋପାଳକୃଷ୍ଣ, ବନମାଳୀ, ଭୀମ ଭୋଇ ଏ ସମୟରେ ଆଲୋଚନା, ଏ ସମ୍ବନ୍ଧରେ ଆଲୋଚନା। ୟୁନିଟ୍ ଭି ରହିଛି ସମସ୍ତେ ଜାଣିଥିବେ ଫକୀରମୋହନ, ରାଧାନାଥ ରାୟ, ମଧୁସୂଦନ ରାଓ, ରାମଶଙ୍କର ରାୟଙ୍କ ସମ୍ବନ୍ଧରେ ଆମେ ବିଶେଷ ଅନୁଶୀଳନ ଦେଖିବା। ତାପରେ ୟୁନିଟ୍ ଭି I ରହିଛି ଗଙ୍ଗାଧର ମେହେର, ବିଶ୍ୱନାଥ କର, ନନ୍ଦକିଶୋର ବଳ, ନୀଳକଣ୍ଠ ଦାସ ୟାଙ୍କ ସମ୍ବନ୍ଧରେ ଆଲୋଚନା। ୟୁନିଟ୍ ଭି 2 ଆଇରେ ରହିଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ସଚି ରାଉତରାୟ, ଗୋଦାବରୀଶ ମହାପାତ୍ର। ଏଠି ଦୁଇଟା ଦେଇଦେଇଛି ଦେଖ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଦେଇଛି, କାଳୀଚରଣ ପଟ୍ଟନାୟକ ସମ୍ବନ୍ଧରେ ଦେଇଛି। ତ ୟୁନିଟ୍ ଭି 3 ଆଇରେ ରହିଛି ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ ମହାନ୍ତିଙ୍କ ସମ୍ବନ୍ଧରେ ଆମେ ଦେଖିବା। ଧନ୍ୟବାଦ ସମସ୍ତଙ୍କୁ। ଯଦି ଆପଣମାନେ ମୋ ସହିତ SSB Odia ସମ୍ବନ୍ଧରେ ପଢ଼ିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।